ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୁଗା ସବୁ କାଢ଼ି ସାରିଲେଣି, ତାପରେ ବି ମିଳୁନି।
ବହୁତ।
ମିଳିଲାନି।
ନା।
ତାଙ୍କର ଗୋଟେ ପଲା, ସୁନା ପଲା ହଜି ଯାଇଛି, ହେଲା କି, ଯୋଉଟାକି ଆଜି ଖୋଜିଲା ବେଳକୁ ପାଉନାହାନ୍ତି, ହେଲା କି। ତ ସେଥିପାଇଁ ଟିକେ ବ୍ୟସ୍ତରେ ଥିଲେ ଚୁଟକି, ସବୁ ଖୋଜୁଥିଲେ। ପୁରା ଟୋଟାଲ ଘର ଖୋଜିଲୁଣୁ, ଟୋଟାଲ ପାଉନୁ। ପୁରା ମନ ଦୁଃଖ ଚୁଟକିଙ୍କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ,
ମୁଁ ଚୁଟକି,
ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ସକାଳୁ ସକାଳୁ ଆମର ଚୁଟକି ଉଠିକି ଗାଧେଇକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଆଉ ଏପଟେ ଆମର ଭଜନ ଚାଲିଥିଲା ଟିକେ, ତ ଯେହେତୁ କପିରାଇଟ୍ ଆସିବ ମୁଁ ଟିକେ ମ୍ୟୁଟ୍ କରିଦେଲି। ଆଉ ଏବେ ଆମେ ଯିବୁ ଦୁଇ ଜଣ ଯାକ ତଳକୁ ଟିକେ ଖାଇବା ପାଇଁ। ଆଉ ମୁଁ ଏବେ ଟିକେ ଠାକୁରଙ୍କୁ ପ୍ରଣାମ କରିଦେବେ ଚୁଟକି, ତାପରେ ଆମେ ଯିବା ଖାଇବା ପାଇଁ। ସଇଲା।
ଏଇଟା ନେଇଯାଅ।
କ'ଣ?
ଠିକ ଥୋଇଦବ, ଓଲଟେଇବନି ତ ଚନ୍ଦନ।
ଫ୍ରେଣ୍ଡସ୍, ଚୁଟକିଙ୍କର ଠାକୁର ପୂଜା ସରିଗଲା। ଆଉ ଏପଟେ ଆମେ ପଳେଇ ଆସିଲୁ ତଳକୁ, ଖାଇବା କ'ଣ ଦେଖିବା। ଆଉ ଯିଏ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ, କାହିଁକିନା ଲାଇକ୍ କମେଣ୍ଟ ଆପଣମାନେ କଲେ ହିଁ ଆମକୁ ଟିକେ ମୋଟିଭ୍ ଲାଗେ, ମାନେ ବହୁତ ଖୁସି ଲାଗେ। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ଗରମ ପାଣି କ'ଣ କରୁଛ?
ପିଇବି, ପିଇବି।
ପିଇବ? ଆଚ୍ଛା, ଗରମ ପାଣି ଜିରା ପକାଉଛନ୍ତି, ପିଇବେ।
ଆଗେ ଔଷଧ ଖାଇବି।
ଔଷଧ ଖାଇବ? ଆଚ୍ଛା।
ଦିଅନି।
ଯୋଉ ଚୁଟକିଙ୍କର ହାତରେ ଗୋଟେ ଟ୍ୟୁମର ହେଇଛି, ତ ସେଥିପାଇଁ ଔଷଧ ଖାଇବେ ଗରମ ପାଣିରେ। ସୋ ଫ୍ରେଣ୍ଡସ୍, ଏବେ ଆମେ ରୁଟି ଭଜା ଆଉ ପିଆଜ ନେଇକି ପଳେଇ ଆସିଲୁ ଛାତ ଉପରକୁ ଖରାରେ ଖାଇବା ପାଇଁ। ଆଉ ଘରେ ଏତେ ଜୋରେ ଶୀତ ହେଉଛି ଆଜି, ଛାତ ଉପରେ ଆଜି ଆମେ ଖାଇବୁ ନା କ'ଣ? ଆଜି ଶୀତ ଜୋର ନା, ତ ଏବେ ଖାଇବା ଆମେ ରୁଟି ଭଜା। ଚୁଟକିଙ୍କର ଗୋଟେ ପଟ ରୁଟି, ମୋର ଗୋଟେ ପଟ ରୁଟି।
ମୋର ଏଇଟା, ତମେ ଯାଅ ସେପଟେ ଖାଇବ।
ନା, ମୋର ଏଇଟା।
ମୁଁ ଅଧା ଖାଇଛି ମାନେ ମୋର ଏଇଟା।
ହଉ, ନିଅ ତମ।
ତମେ ଏଇଟା ଖାଅ।
ଖାଅ, କେମିତି ଲାଗୁଛି କୁହ। ଖରା ଦିନରେ ଛାତ ଉପରକୁ ଆସିକି ଖାଇବା ପାଇଁ ଡର ଲାଗିବ, ଶୀତ ଦିନରେ ଖୁସି ଲାଗିବ। ଚାଲ ଜଲ୍ଦି।
ଦେ ଦେ ଦେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଯିବୁ ବରୁଆଁ, ତ ସେଥିପାଇଁ ଚୁଟକି ଶାଢ଼ୀ ଚେଞ୍ଜ କରିଦେଲେ। ଚାଲ ଆସ।
A few moments later.
So friends, ଏବେ ଆସିକି ଆମେ ପହଞ୍ଚିଗଲୁ ହରିପୁରେ। ଆମର ଫର୍ମ ପକେଇବାକୁ ଥିଲା ବରୁଆଁରେ, ପକେଇଦେଲୁ। ତାପରେ ଏଠି ଚପଲ ବାଛୁଛୁ।
ତମେ ଆଗରେ।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। କ'ଣ?
ଆମର ଗୋଟେ ଆସିଥିଲା ଭୋଜିରେ ଆସିଥିଲା ନା କି?
ଭୋଜିରେ। ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ମୁଁ ଦେଖାଉଛି କେଉଁ ଜୋତା ମୁଁ ଆଣିଲି। ଏଇଠି ଅଛି ନା?
ତମ ପୁଅରେ ଦାମ ନାହିଁ ଜାଣେ। ସେ ତାର ଆମ୍ବ ପଦର ଦଉଛି।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଚୁଟକି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ଏପଟେ ଯେହେତୁ ବାପା ଘରେ ଏବେ ବିଲରୁ ଆସିଗଲେଣି, ତ ଜଲ୍ଦି ଜଲ୍ଦି ରାନ୍ଧୁଛନ୍ତି ଦହି ବାଇଗଣ। ଆଉ ସବୁ କିଛି ତରକାରୀ ମା ରାନ୍ଧି ଦେଇଛନ୍ତି, ଦହି ବାଇଗଣଟା ବାକି ଥିଲା। ଏପଟେ ଚୁଟକି ଆସିକି ରାନ୍ଧୁଛନ୍ତି।
ଫ୍ରେଣ୍ଡସ୍, ଏପଟେ ଚୁଟକି ଜଲ୍ଦି ଜଲ୍ଦି ରାନ୍ଧିଦେଲେ। ଏପଟେ ଦେଖିପାରୁଥିବେ, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଦହି ବାଇଗଣ, ଶାଗ ଭଜା, ତା ସହିତ କଲରା ଚିପ୍ସ, ସବୁ କିଛି ରେଡ଼ି ହେଇଯାଇଛି। ଏପଟେ ଚୁଟକି ଖାଉଛନ୍ତି, ଏପଟେ ମା ଦେଉଛନ୍ତି ଆଉ ବି ଯାହା ଦରକାର ଅଛି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା।
କମଳାଟା ବଢିଆ ଲାଗୁଛି।
କ'ଣ କମଳା?
କମଳାଟା ମିଠା। ଆଗେ ଏଇ ଥାକଟା ମୁଁ ଝାଡ଼େ, ଏଇଟା
ସବୁ ଦେଖ, କୋଉଠି ରହିଯାଇଥିବ ଠିକ ନାହିଁ। ଆଜି ଦିନରେ ଆଉ କିଛି ମୁଁ ବ୍ଲଗ୍ ମାରିପାରିନଥିଲି। ମାନେ ଚୁଟକିଙ୍କର ଗୋଟେ ପଲା, ସୁନା ପଲା ହଜି ଯାଇଛି, ହେଲା କି, ଯୋଉଟାକି ଆଜି ଖୋଜିଲା ବେଳକୁ ପାଉନାହାନ୍ତି, ହେଲା କି। ତ ସେଥିପାଇଁ ଟିକେ ବ୍ୟସ୍ତରେ ଥିଲେ ଚୁଟକି, ସବୁ ଖୋଜୁଥିଲେ। ପୁରା ଟୋଟାଲ ଘର ଖୋଜିଲୁଣୁ, ଟୋଟାଲ ପାଉନୁ। ପୁରା ମନ ଦୁଃଖ ଚୁଟକିଙ୍କର। ଏଇ ଲୁଗା ଫୁଗା ଭିତରେ ଯଦି କୋଉଠି ରହିଯାଇଥିବ, ସବୁ କାଢ଼ିବାକୁ ପଡ଼ିବ ଏଇଖୁଣା। ସବୁ କାଢ଼ିକି ଦେଖିଲେ।
ଜିନିଷଟା ଯଦି ମୁଁ କାଢ଼ିନି ରଖିନି ତ ଗୋଟେ ମନେ ପଡ଼ିବ।
ଆଜି ତ ତମେ କହୁଛ ମୁଁ ନେଇଥିଲି ଧୋଇବା ପାଇଁ, ତ ମତେ କହିଲେ ହଁ ସେଟା ବି ନେଇଥିଲି। ତାପରେ କୁଆଡ଼େ ନେଲା? ଘରୁ କିଏ ନବ?
ରୁହ କାଇଁ ରୁହ, ଏକାଥରେ ଦଉଛ।
କେତିକି?
ନାଇଁ।
ରଖ।
ସବୁ ଶାଢ଼ୀ ଗୋଟେ ଗୋଟେ କରିକି ଦେଖ, କୋଉଠି ରହିଯାଇଥିବ।
ଏଇଟା ଭଲ ନୁହଁ।
ମେନ୍ କଥା, ଶାଢ଼ୀ ଭିତରେ କୋଉଠୁ ଆସିବ ପଲ୍ଲା? କି କଲରର କହିଲ?
ପରି ସାଙ୍ଗେ।
ପରି ସାଙ୍କି।
ଏଟା ନିଅ।
ଏଥାକରେ ତ ନାହିଁ।
ଉଲ୍ଟା ଦେଲ।
ମେନ୍ କଥା ହେଲା କୋଉଠି ରହିଯାଇଥିବ କିଛି।
ଆଉ ସେପଟେ କିଛି ଥିଲା କି?
ଏଇ ଆଗେ ତାପରେ ଏଇ ଥାକଟା ଦେଖି, ତାପରେ ସେ ଥାକକୁ ଯିବା।
ହୁଁ।
ଏ ଜିନିଷ ଶୁଣ, ଏରକମ ବି ଧର ମୁଁ ରଖିବାର ଥାନ୍ତା, ଏରକମ ଖୋଲିଦେଇକି ଉପରେ ଥୋଇ ଦେଇଥାନ୍ତି। ମୁଁ ଭିତରେ କାହିଁ ଗୁଳେଇ ଦେଇଥିଲି? ମୋର ଏରକମ ଜିନିଷ ବାହାରେ ପଡ଼େ।
ନା, ଶାଢ଼ୀ ଭିତରେ କାହିଁକି ରଖିବାକୁ ଯିବ? ତମେ ତ କହିଲ ତମେ ରଖିଦେଇଥିଲ ସେମିତିରେ।
ଏପଟେ ଦେଖିଲ।
ଏଇଟା ଦେଖିଦିଏ ରୁହ।
ଏପଟଟା।
ଆଉ ସବୁ କିଛି ଫ୍ରେଣ୍ଡସ୍, ମାନେ ସବୁ କିଛି ଦେଖି ସାରିଛୁ, ହେଲା କି। ଏଠି ଦେଖିପାରୁଥିବେ ଚୁଟକିଙ୍କର କେତେ ସାରା ଚୁଡ଼ି ଅଛି, ହେଲା। ଏଠି ବି ଆମେ ଦେଖି ସାରିଛୁ, ଆମେ ଦେଖିନୁ, ସବୁ କିଛି ଦେଖି ସାରିଲୁଣୁ। ବାସ୍ ଏଇ ଲୁଗା ଗୁରା ବାସ୍ କାଢୁଛୁ। ବାଇଚାନ୍ସ କୋଉଠି ରହିଯାଇଥିବ।
ଉଠନି।
ଦିନେ ହଜେଇ ଦେଇଥିଲେ ଚୁଟକି, ମାନେ ଖୋଜି ଖୋଜି ପୁରା ଅବସ୍ଥା ଖରାପ ହେଇଗଲା, ଲାଷ୍ଟକୁ ବାହାରିଲା ଭିତରୁ। ହେଲେ ଏଥରକ ତ ଟୋଟାଲ ହଁ ଯାଉଛି।
ତୁ ଦେଖିଲୁ?
ହଁ, ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୁଗା ସବୁ କାଢି ସାରିଲେଣି, ତାପରେ ବି ମିଳୁନି। ମିଳିଲାନି। ପୁରା ଆଜି ଚେକିଂ ହେଇଗଲା ନୁହଁ? ସୁନା ହଜିଲେ ଖରାପ ନା।
ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ଦିମାଗ କାମ କରୁନି।
ଏଇ ତମେ ଏତେ ରାଗିକି କୋଉଠି ଫୋକାଡ଼ି ଦେଇଥିବ। ତମେ କହୁଥିବ ଇଏ ସିରିୟସ୍ ଟାଇମ୍ରେ ଏଭଳିଆ କଥା। ବ୍ଲଗ୍ଟା ହେଉଛି ବୋଲି ରକ୍ଷା ପାଇଯାଉଛ, କ୍ୟାମେରା ଅଫ୍ ଥିଲେ ହୁଣା।
ଆବେ।
ହଁ।
ଗଡରେଜ ଭିତରକୁ ଧୂଳି କୋଉଠୁ ଆଇଲା?
ହେ, ତମେ ଯୋଉଟା ଧୂଳି ଖୋଜିବାକୁ ଆସିଥିଲ ତ।
ଦେଖନି।
ତମେ
ଝିଅ ପିଲାଙ୍କର ଭଲ ଶାଢ଼ୀ ସବୁଦିନ ପାଇଁ ରହିବ, ନଷ୍ଟ ହେଲା କାଇଁ ପିନ୍ଧିବ, ବଡ଼ ଛୋଟ ନାହିଁ।
ଆଉ କୋଉଟା ଦେବି ତ?
ଯେତେ ମୋଟା ହୁଅ, ଯେତେ ପତଳା ହୁଅ।
ଏଇଟା ଦେବି କି? ହଁ, ଏଇଟା ପିଙ୍କଟା ଦେଖ ତ, ଏଇ ପିଙ୍କଟା।
ହୁଁ।
ଏଇଟା ନିଅ ତାପରେ।
ଏପର୍ଯ୍ୟନ୍ତ ବି ମିଳିନି। ସବୁ କିଛି ତ ଖୋଜା ହେଲା, କୁଆଡ଼େ ଗଲା?
ହଜେଇନି ଦି ତିନି ଥର।
ତମେ ଖାଲି ସୁନା ହଜଉଛ ବା ତମେ।
ନାକ ଫୁଲ ଖାଲି ହଜଉଛି ମେଞ୍ଚା ମେଞ୍ଚା।
ମେଞ୍ଚା ମେଞ୍ଚା।
ଏ ମା କହୁଛନ୍ତି ତୋର ଆଉ ନାକ ଫୁଲ ତୁ ପିନ୍ଧନା। ଏଇଥର ଆଣିନି, କହିଲେ ଏଇଥର ଯଦି ହଜେଇବ ଆଉ ପିନ୍ଧିବୁନି, ଭୁଲିଯିବୁ ପିନ୍ଧିବା। କହିଲେ ନାକ
ମୋର ଦିଟା ଅଛି, ତାପରେ ପିନ୍ଧୁନି।
କହିଲେ ତୁ ନାକ ଫୁଲ ଆଉ ପିନ୍ଧୁନି, ନାକ ଫୁଲ ତୋତେ ସୁଟ୍ କରିବ।
ଯଦି ଚୋର ଯଦି ଆସିବ, ସେ ଦାମୀ, ଅଧିକ ଦାମୀ ଜିନିଷ ନବ, ଏଇଟା କାହିଁକି ନବ?
ନିଅ।
ତମେ କୋଉଠି ଲୁଚେଇକି ରଖିଦେଇଛ କି?
ହଁ, ମୁଁ କାହିଁକି ରଖିବି ଲୁଚେଇ? ଏଇଟା କଣ ପ୍ରାଙ୍କ ଭିଡ଼ିଓ ହଉଛି, ମୁଁ ଲୁଚେଇକି ରଖିବି?
ନିଅ ନିଅ।
କୁହ ବେ।
ନିଅ ନିଅ।
ଥାଉ, ଗଲା ଗଲା, ଆଉ କଣ କରିବା, ଆଉ କାନ୍ଦନା।
ରୁହ, ତମ ଗୋଟେ ଗେଲ ଲାଗିଛି ଆଉ।
ସବୁ କାଢ଼ିଦିଅ, ପୁଣି ମନରେ ଡାଉଟ୍ ରହିବ, ଏଇଟା ଦେଖିଲେନି କାଳେ ଏଇଠି ଥିବ, ରାତିରେ ଶୋଇପାରିବନି, ସ୍ୱପ୍ନ ଦେଖିବ ସେଇପଟ ଲାଇନଟାକୁ। ତ ସବୁ ଚେକ୍ କରିଦିଅ, ସବୁ ଡାଉଟ୍ କ୍ଲିୟର ହେଇଯିବ, ତାପରେ ଭାବିଦେବା ଯେ ଗଲା। ଆଉ ଏଇ ଚୁଟକିଙ୍କର ଦେଖନ୍ତୁ ଗୋଟେ ଶାଢ଼ୀ ଦେଖନ୍ତୁ। ଆହୁରି ଏତେ ବାକି ଅଛି ଶାଢ଼ୀ ଭାଇ। ତାମାନେ ଏଇଟା ଲାଷ୍ଟ ଡାଉଟ୍ ଏଇଟା।
ଭାରି ପାଟ ଶାଢ଼ୀ ଗୁଡ଼ା।
ଏଇଟା ପାଟ କଲେକ୍ସନ ନୁହଁ? ତାହେଲେ ତମର ଗୋଟେ କଲେକ୍ସନ ଭିଡ଼ିଓ କରିବା, ଯୋଉଥିରେ ତମ ସବୁ ଶାଢ଼ୀ ଦେଖିବା। ମନ ଦୁଃଖ କରନି, ମିଳିଯିବ।
ହଁ, ତୁ ତ ବେଶୀ ମନ ଦୁଃଖ କରୁଛୁ।
ତମେ ଆଉ ଏମିତି ହୁଅ ନା, ମତେ ରାଗ।
କହି କହି ଆହୁରି ବେଶୀ ମନ ଦୁଃଖ କରିଦଉଛୁ।
ହଁ, ମୁଁ କହିଲି ବୋଲି ତମର ମନ ଦୁଃଖ ହେଇଗଲା। ମାନେ ତମ ଭୁଲ ପାଇଁ ହଜିଲା ନା ମୋ ଭୁଲ ପାଇଁ ହଜିଲା? ଆଁ?
ମୋ ଭୁଲ ପାଇଁ। ତମେ ସବୁଆଡକୁ ଯିବ, ମୁଁ ହିଁ ଜିନିଷ ସବୁ ଗୋଟେଇକି ଆଣିବି, ଇଏ କରିବି।
ନିଅ, ନଉନା, ରଖୁନା ଏଟା।
ଆଁ, ନା।
ନା ନା।
ଘର ଯାକ ବଣ ଅଳିଆ କରିବ।
ତଳେ ନାହିଁ, ତାହେଲେ କୁଆଡ଼େ ଗଲା?
କଣ କହିବୁ କଣ, କିଏ ନେଲା କହନି?
ନିଅନି, କୋଉଠି କଣ ପଡିଯାଇଥିବ। ଏଟା ଛୋଟ ଜିନିଷଟେ ନା, ଏ ପଟେ ପଡିଥାନ୍ତା କୋଉଠି?
ପଡିଥିବ, ଫଟୋ ପଡିଥାନ୍ତା, ଥୋଇ ଦେଇଛି କୋଉଠି ଜିନିଷଟା।
ହଁ।
କୋଉଠି ରହିଯାଇଥିବ, ମନେ ପଡୁନଥିବ।
ନିଅ, ଏଟା ନିଅ।
ମାକୁ
କୋଉଠି ରହିଥିବ, ମନେ ପଡୁନଥିବ।
ମାକୁ କହିମି କାଲିକି ଆଉଥରେ ଖଡି କରିଦେ। ଖଡି କଲେ ପୁରା ବାସ୍ତୁ ଜିନିଷ ଜଣା ପଡିଯିବ।
କୋଉଠି ଅଛି?
ପୁରା ଟୋଟାଲ।
ମୁଁ ଦେଖିଛି ଧଳା।
ତାହେଲେ କିଛି ଟେନସନ ନାହିଁ।
ଅଗରେ ନାଇକି ଗଲା।
ଆଁ?
ମୁଁ ଦେଖିଛି ଅଗରେ ନାଇକି ଗଲା ବା।
କୋଉଠି, କୋଉ ଦିନ?
ସେ ଦେଖିନି।
ତମର ବା ମନେ ଅଛି, କହିଲ ନେଇକି ଯାଇଥିଲି।
ହଁ, ଯିଏ ବି ନବ ସିଏ କଣ ଭଲ ଜିନିଷ ନେଇକି ଛୋଟ ଜିନିଷ ନବ?
ହଁ।
ଚୁଡୁ ଅଛି।
ଯଦି ମୁଁ ନେଇଥାନ୍ତି, ମୁଁ ଏଇ କମ ଦାମୀ ଜିନିଷ କାହିଁକି ନେଇଥାନ୍ତି?
ଏ ରୁହ ମା।
ଆର ଆଉ କିଛି ଧନ୍ଦା ନାହିଁ।
ନିଅ ତ ଏଟା।
ସେଇ ପର୍ସ ଦିଟା ଦେଖେନି, ସେଇ ପର୍ସ, ସେପଟ ପର୍ସ ଦିଟା ଦେଖେ। ସେଇ ଓ ହେଇ ସେଇଟା ଟୋଟାଲ ଦେଖାଏନି।
ସେଇଟା ନେଇ ଖାଲି ଖାଲି ଢୁକେଇ ଦେଇଛି ମୁଁ କେନ ତ।
ନ ନେଲେ ବି ଦେଖ।
ରଖିନଥିବ କୋଉଠି, ଗଳି ପଡିଥିବ, ବୁଝୁଛ?
ଆଉ
ବେଗରେ ବା ପୁରେଇକି।
ଏମିତି ଗଳେଇ ତଳ ସବୁ।
ବେଗରେ ବି ତମେ ଭିତରେ ରଖିଥିଲ।
କୋଉଠି ଗନି?
ବେଗ।
ନା ମ, ସେଇଠି କାଲି ଖୋଜିକି ଫେର ସେଇଠି ଥୋଇ।
କୁଆଡେ ଗଲା ତାହେଲେ? କୁକୁର ନେଇଯାଇଛି।
ରୁହ ମ, ମୁଣ୍ଡ ବିନ୍ଧୁଛି ଏ ଯାତ୍ରା କୁକୁର ପିନ୍ଧିବ।
ନାଇଁ, ତା ତଳେ।
ତଳେ ନଥିବ।
ତା ତଳେ ଗୋଟେ ପିଙ୍କ ପିଙ୍କଟେ ଅଛି।
ଲିପବାମ୍ ପଡିଛି।
ନା ନା, ଲିପବାମ୍ ବି ନାହିଁ ଲୋ ଗୋଟେ। ହଁ, ଲିପବାମ୍ ଭଳିଆ ଦେଖାଯାଉଛି।
ଲିପବାମ୍ ପଡିଛି।
ହେ, ଲିପବାମ୍ ଫିବାମ୍ କିଛି ନାହିଁ କି ଧୂଳିଆ ତ ଦେଖିବ ତ।
ମାମା ଦେଖିବ।
ତାତେ ଖରାପ, ଯିଏ ପାଇଥିବ ବି ଯଦି ଖରାପ।
Tension free.
ଯିଏ ଥାଉ, କାଲି ଦେଖିବ।
ନା, ଜିନିଷ ହଜିବାଟା ଖରାପ ମାନେ କଣ ଗୋଟେ କୁହନ୍ତି କ୍ଷତି ହୁଏ।
ସିଏ ତ କହୁଛନ୍ତି ନା ହଜି ନାହିଁ।
ବାକି ରହିଲା ଏଇ ଚାର୍ଜରଟା, କାଳେ ଚାର୍ଜର ପଟେ ଥୋଇ ଦେଇଥିବ।
ହଁ, ମୋର କାମ ଦିନ ଯାଉନି, ମୁଁ ସୁନାକୁ ନେଇକି ସେଇଠି ଛାଡ଼ିଦେନି ତାଜା ଉପରେ ଯାଉନି କି କଥା।
ମୋଟା ମୋଟା ଜିନିଷ ଗଲାନି, ପାତ ଜିନିଷ।
ପାତ ଜିନିଷଟାକୁ କିଏ ନେଇଗଲା?
ସେଟା ନେଇନାହାନ୍ତି, ସେଟା ହଜିଥିବ ନହେଲେ।
ଥାଉ, ମୁଁ ସକାଳେ ଆଉ ଥରେ ଝାଡି ଝୁଡିକି କୋଉଠି ଦେଖିବି।
ଥାଉ, 11ଟା ହେଲାନି ଆଉ। ଯାଉଛି।
ଏପର୍ଯ୍ୟନ୍ତ ବି ମିଳିଲାନି।
ଖାଲି ସିଧାର ଗୋଟେ ସ୍ୱରୂପ।
ଏପର୍ଯ୍ୟନ୍ତ ବି ମିଳିଲାନି, ଆଉ ମିଳିବନି, ନଷ୍ଟ।
ଆଉ ସେ କଣ ପଇସା ଦିଆହେଇନି ମାଗଣା ନା?
ଆଉ କଣ? ଆଉ କଣ ପଇସା ଦେଇକି ଆଇଛି ବୋଲି କଣ ମିଳିବ ଏମିତି ନିଶ୍ଚିତ?
ଏ ଥିବ, କାନଫୁଲ ଥରେ ହଜିଥିଲା, ପାଇଲାନି।
ଥରେ ହଜିଥିଲା ପାଇଗଲା, ଏବେ ସବୁ ଖୋଜା ହେଲା, ମିଳିଲାନି। ଆଉ କିଛି ତ ଖୋଜିବା ଜାଗା ନାହିଁ।
ଗେଲା ବୁଲିବ।
ଏକ୍ସଟ୍ରା ଖୋଳା ଅଛି କି ଚପଲ?
ଫ୍ରେଣ୍ଡସ୍, ଆମେ ଘର ସବୁ କିଛି ଖୋଜି ନେଲୁ, ହେଲା କି ଦୁଃଖର ବିଷୟ ହେଲେ ଆମକୁ ମିଳିଲା ନାହିଁ। ଆଉ ଯେପଟେ ଦେଖିବେ ଚୁଟକିଙ୍କର ମନ ଦୁଃଖ, ସବୁ କିଛି ଅଣ୍ଡାଳି ନେଲୁ, ଆଉ ଏପଟେ ଇଏ ବି ଏପର୍ଯ୍ୟନ୍ତ ଅଣ୍ଡାଳୁଛି, ଆଉ ମନ ଦୁଃଖ, ମିଳିଲାନି। ତ ଆଜିର ବ୍ଲଗ୍ରେ ବାସ୍ ସେତିକି, ମୁଁ ଏଣ୍ଡ କରିଦେଉଛି। ଆଉ ମିଳିଲାନି, ଆଉ କ'ଣ କହିବି? ଯଦି କେବେ ମିଳିଗଲା ତାହେଲେ ଆଶା କରୁଛି ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଏବେ ଏପର୍ଯ୍ୟନ୍ତ ମିଳିଲାନି ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ।
ଏଇ।
ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।
ପୁଅ।
ଜୟ ଜଗନ୍ନାଥ।
ପୁଅ।